ସବୁ ଅପେକ୍ଷାରେ ଅନ୍ତ ଘଟିଲା,ପୁଣି ଏକାଠି ରହିବେ ଅନୁଭବ ବର୍ଷା। ଅନୁଭବ ବର୍ଷା ପୁଣି ଗୋଟିଏ ଘରେ ରହିବେ। ନୂଆ ବର୍ଷରେ ଆସିଲା ବଡ଼ ଖବର। ଜାଗୃତିଙ୍କ ପାଇଁ ଏକାଠି ହେଲେ ଅନୁଭବ ବର୍ଷା। ଅନୁଭବ ଆଉ ବର୍ଷା ଓଡ଼ିଆ ସିନେମା ଜଗତର ଏକ ସଫଳ ଯୋଡ଼ି। ପ୍ରଥମେ ପରସ୍ପରକୁ ଭଲ ପାଇଲେ ଆଉ ଶେଷରେ ଏ ଭଲ ପାଇବା ବିବାହରେ ପରିଣତ ହେଲା। କିଛି ଦିନ ଉଭୟଙ୍କ ସଂସାର ବେଶ ଖୁସିରେ ଚାଲିଥିଲା, ହେଲେ ପରବର୍ତ୍ତୀ ସମୟରେ ବିବାହରେ ଦେଖାଦେଲା ଫାଟ। ଫାଟ ଏତେ ଭୟଙ୍କର ହେଲା ଯେ ଶେଷରେ ରାଜନୀତିରେ ବଡ଼ ପ୍ରଭାବ ପକାଇଲା। ଅନୁଭବଙ୍କ ରାଜନୀତିରେ ଏହି ପାରିବାରିକ କଳହ ବଡ଼ ପ୍ରଭାବ ପକାଇଥିଲା। ପ୍ରେମ ପରେ ବିବାହ ଓ ପରେ ବିଚ୍ଛେଦ, ଆଉ ବିଚ୍ଛେଦ ପରେ ଏବେ ଅନୁଭବ ବର୍ଷାଙ୍କ ଠାରୁ ପୁରା ଅଲଗା ହୋଇଯାଇଛନ୍ତି। ତେବେ ଅନୁଭବ ଜଣେ ସାମ୍ବାଦିକଙ୍କ ପ୍ରେମରେ ପଡ଼ି ବର୍ଷାଙ୍କୁ ଛାଡ଼ିଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହୁଏ ଓ ଏହାରି ଭିତରେ ବର୍ଷା ଏକ ନୂଆ କାହାଣୀ ନେଇ ଆସୁଛନ୍ତି ୱାଇଫ୍। ପୁଣି ଚର୍ଚ୍ଚାରେ ଅଲିଉଡର ଅନ୍ୟତମ ସୁପରହିଟ୍ ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଗୋଟିଏ ପଟେ ଅନୁଭବଙ୍କ ଜୀବନକୁ ନେଇ ଦିଲ୍ଲୀରେ ଖବରଦାତା ଜାଗୃତି ଶୁକ୍ଲା ବ୍ଲକବଷ୍ଟର ଟୁ ବାଲଟ ବକ୍ସ ନାମକ ଏକ ପୁସ୍ତକ ରଚନା କରିଥିବା ବେଳେ ଏବେ ବର୍ଷା ନିଜର ଅପକମିଂ ଫିଲ୍ମକୁ ନେଇ ଖବର ଶିରୋନାମାକୁ ଆସିଛନ୍ତି। ଜାନୁଆରୀ 3ରେ ବର୍ଷାଙ୍କ ଫିଲ୍ମ ୱାଇଫ୍ର ବଡ଼ ପରଦାକୁ ଆସିବ। ଏହାର କାହାଣୀ ଅନେକାଂଶରେ ବର୍ଷାଙ୍କ ଜୀବନ ସହ ମେଳ ଖାଉଛି ବୋଲି କୁହାଯାଉଛି। ଫିଲ୍ମ ରିଲିଜ୍ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପ୍ରଶଂସକମାନେ ମତ ରଖୁଛନ୍ତି। ଫିଲ୍ମରେ ବର୍ଷା ହିରୋ ଜୟଜିତଙ୍କୁ ବିବାହ କରିଛନ୍ତି। କିଛି ଦିନ ବେଶ ହସଖୁସିରେ ରୋମାଣ୍ଟିକରେ ଜୀବନ ବିତୁଥିବା ବେଳେ ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତୃତୀୟ ମହିଳାଙ୍କ ଏଣ୍ଟ୍ରି ହେଉଛି। ସେ ପେଶାରେ ଜଣେ ମହିଳା ଖବରଦାତା। ସ୍ୱାମୀ ତାଙ୍କ ପ୍ରେମରେ ଉବୁଟୁବୁ ହେବା ଯୋଗୁଁ ବୈବାହିକ ଜୀବନରେ ଉଠୁଛି ଝଡ଼। ଶେଷରେ ବର୍ଷାଙ୍କ ସ୍ୱାମୀ ତାଙ୍କଠାରୁ ଛାଡ଼ପତ୍ର ଚାହୁଁଛନ୍ତି। ବିଚ୍ଛେଦର ସବୁ କାରଣ ସେ ସ୍ତ୍ରୀ ମୁଣ୍ଡରେ ଠେଲି ଦେଇ ଦୋଷୀ କରିବାକୁ ପଛାଉନାହାନ୍ତି। ନୂଆବର୍ଷରେ ଏଭଳି ବିଷୟବସ୍ତୁକୁ ନେଇ ରିଲିଜ୍ ହେବ ୱାଇଫ୍। ଏହାକୁ ଦେଖିଲେ ହଠାତ୍ ଏହା ବର୍ଷା ଅନୁଭବଙ୍କ ଜୀବନ କାହାଣୀ ବୋଲି ଦର୍ଶକେ ଭାବିବାକୁ ବାଧ୍ୟ ହେବେ। ତେବେ ଏହା କେବଳ ଏକ କାହାଣୀ, ସମାଜର ଅଧିକାଂଶ ଘରେ ଏଭଳି କାହାଣୀ ଘଟୁଛି ବୋଲି ବର୍ଷା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।